ବଦଳିବା ସହିତ ଲୋକଙ୍କର ଫ୍ୟାସନ୍ ସେନ୍ସ ଏବଂ ବିୟୁଟି କେୟାର ତଥା ମେଣ୍ଟେନାନ୍ସ ବଢ଼ି ବଢ଼ି ଚାଲିଛି। ଦୈନନ୍ଦିନ ଜୀବନର ବିଜି ସେଡ୍ୟୁଲ୍ ଭିତରେ ଆମର ସ୍କିନ୍, ହେୟାର, ନେଲ୍ ଏସବୁର କେୟାର କରିବା ସମ୍ଭବ ହୋଇନଥାଏ। ତେଣୁ ଆମେ ଖୋଜନ୍ତି ଏମିତି ଗୋଟେ ଜାଗା, ଯେଉଁଠି ଏସବୁ ସର୍ଭିସ ଆଭେଲେବଲ୍ ଥିବ। ଆଉ ଦର୍ଶକ ବନ୍ଧୁ, ଏବେ being well clinic and spa ଆପଣଙ୍କ ସହରରେ ଆପଣଙ୍କ ପାଇଁ ଏ ସୁବିଧା ନେଇ ଆସିଛି। ବେଷ୍ଟ ବିୟୁଟି ସର୍ଭିସ ଚାହୁଁଥିଲେ, ଆପଣଙ୍କ ନେଲ୍, ସ୍କିନ୍, ହେୟାର ପାଇଁ ଯେକୌଣସି ବି ଟ୍ରିଟମେଣ୍ଟ ଚାହୁଁଥିଲେ, ଆଦୌ ବି କନଫ୍ୟୁଜ୍ ନ ହୋଇ ଭୁବନେଶ୍ୱର ପଟିଆ କିଟ୍ ଛକରେ ଥିବା ବିଙ୍ଗ ୱେଲ୍ କ୍ଲିନିକ୍ ଆଣ୍ଡ ସ୍ପାକୁ ଭିଜିଟ୍ କରନ୍ତୁ। ଆପଣ ସେଠାରେ ବେଷ୍ଟ ସର୍ଭିସ ସୁଲଭ ଦରରେ ପାଇପାରିବେ। ଯୁବପିଢ଼ିଙ୍କର ସଲୁନ୍ ଓ ସ୍ପା ପ୍ରତି ଅଧିକ ରୁଚି ରହିଛି, କିନ୍ତୁ ଗୋଟିଏ ସ୍ଥାନରେ ସେମାନଙ୍କୁ ଏ ସମସ୍ତ ସୁବିଧା ମିଳିପାରୁନି। ଏବେ କିନ୍ତୁ ଯୁବପିଢ଼ିଙ୍କୁ ଏକାଥରେ ସଲୁନ୍ ଆଉ ସ୍ପାର ସୁବିଧା ଯୋଗାଇବ ବିଙ୍ଗୱେଲ୍। ଏଠାରେ ଆପଣ ବିୟୁଟି ସର୍ଭିସ ସହିତ ବଡି ମସାଜ ଏବଂ ସ୍ପା ଭଳି ସୁବିଧା ପାଇପାରିବେ। ନର୍ଥ ଇଷ୍ଟରୁ ଆସିଥିବା ଥେରାପିଷ୍ଟ ଗ୍ରାହକଙ୍କୁ ବେଷ୍ଟ ସର୍ଭିସ ଯୋଗାଇବେ। ସବୁଠାରୁ ବଡ଼ କଥା ହେଲା, ଗ୍ରାହକଙ୍କୁ ଏଠାରେ କେବଳ ସର୍ଭିସ ନୁହେଁ, ଟ୍ରେନିଂ ମଧ୍ୟ ମିଳିବ। ଯେଉଁମାନେ ଟ୍ରେନିଂ ନେବାକୁ ଚାହିଁବେ, 90 ଏବଂ 160 ଦିନର ଟ୍ରେନିଂ ନେଇପାରିବେ। ଟ୍ରେନିଂ ଶେଷ ହେବା ପରେ ସେମାନଙ୍କୁ ସାର୍ଟିଫିକେଟ୍ ସହିତ ବିଭିନ୍ନ କମ୍ପାନୀରେ ଚାକିରି ସୁଯୋଗ ମିଳିବ।
Vijayalakshmi Raut, as a founder from this Bingwell Clinic and Spa. Actually, ଭୁବନେଶ୍ୱରରେ ଆପଣ ଦେଖିଥିବେ ଡିଫରେଣ୍ଟ ୱେରେ ଅଛି, ଯେମିତିକି କ୍ଲିନିକ୍ ଗୋଟେ ଜାଗାରେ ସେଟଅପ୍ ରହୁଛି ଆଣ୍ଡ ଆଉ ଗୋଟେ ସେଟଅପ୍ ରହୁଛି ସାଲନ୍ ସର୍ଭିସେସ୍, ପ୍ଲସ୍ ଆଉ ଗୋଟେ ଜାଗାରେ ଟ୍ରେନିଂ ବି ଦିଆଯାଉଛି। ତ ସେଇ ଟୋଟାଲଟାକୁ ଆମେ ଗୋଟେ କମ୍ବାଇନ୍ କରିକି ଅଲ୍ ଇନ୍ ୱାନ୍ କରିଦେଇଛୁ, ଯେଉଁଠି ଗୋଟେ ଜାଗାରେ ସବୁ ପ୍ରକାର ଫ୍ୟାସିଲିଟି ମିଳିବ। ମାନେ ପ୍ଲସ୍ ଟ୍ରେନିଂ ନେଇପାରିବେ, any type kind of hair skin treatment ବି ହେଇପାରିବ, ପ୍ଲସ୍ ସାଲନ୍ ସର୍ଭିସେସ୍ ନେଇପାରିବେ, ଇଭେନ୍ ବଡ଼ି ସ୍ପା ବି ଆଭେଲେବଲ୍ ଅଛି। ମାନେ ସମସ୍ତଙ୍କୁ ଗୋଟେ ପ୍ୟାକେଜ୍ ହେଇଯିବ। ମାନେ ଅଲଗା ଅଲଗା ଟାଇମ୍ ବାହାର କରିକି ଗୋଟେ ଗୋଟେ ଜାଗାକୁ ଯିବାକୁ ପଡ଼ିବନି। ଗୋଟାଏ ଜାଗାରେ ତାଙ୍କୁ ସବୁ ପ୍ରକାର ଫ୍ୟାସିଲିଟି ମିଳିଯିବ। ଏକ୍ସଟର୍ନାଲ୍, ଇଣ୍ଟରନାଲ୍ ପାର୍ଟରେ ଯେଉଁ ସ୍କିନ୍ର ୟା ହେୟାର୍ର ଯାହା ବି ପ୍ରୋବ୍ଲେମ୍ ହେଉଛି, ବହୁତ ସାରା ମେସିନ୍ ଦ୍ୱାରା ଆମେ ତାକୁ ଠିକ୍ କରାଉଛୁ। ସ୍କିନ୍ ଟ୍ରିଟମେଣ୍ଟ ଆଣ୍ଡ ହେୟାର୍ର ଯେତିକ ବି ରହୁଛି ପ୍ରୋବ୍ଲେମ୍ସକୁ ସଲ୍ୟୁସନ୍ କରୁଛୁ, ପ୍ଲସ୍ ଗୋଟେ ରିଲାକ୍ସେସନ୍ ପାଇଁ ଗୋଟେ ବଡ଼ି ଥେରାପି ରଖୁଛୁ। ପ୍ଲସ୍ ଯେମିତିକି ସାଲନ୍ ସର୍ଭିସ୍ ପାଇଁ ଆମେ ଚାରିଆଡ଼କୁ ଯିବାକୁ ପଡ଼ୁଛି, ବଟ୍ ଆମେ ଗୋଟେ ଜାଗାରେ ରଖିଛୁ, ତାକି ସ୍କିନ୍ ଟ୍ରିଟମେଣ୍ଟ ପରେ ତାଙ୍କ ରିଲାକ୍ସେସନ୍ ମେଣ୍ଟେନ୍ କରିବା ପାଇଁ ଗୋଟେ ସାଲନ୍ ସର୍ଭିସକୁ ବି ପ୍ରୋଭାଇଡ଼ କରୁଛୁ। ସାଲନ୍ରେ ନର୍ମାଲ୍ କ'ଣ ହୁଏ କି କୌଣସି ପ୍ରଡ଼କ୍ଟ ଦ୍ୱାରା ସାଲନ୍ରେ ଟ୍ରିଟମେଣ୍ଟ ହୁଏ ନର୍ମାଲ୍ ମେଣ୍ଟେନାନ୍ସ ପାଇଁ। ରେଗୁଲାର ଲାଇଫ୍ରେ ଆମେ ଯେମିତି ନିଜେ ଖାଉଛୁ ପିଉଛୁ, ସେମିତି ରେଗୁଲାର ମେଣ୍ଟେନାନ୍ସ ପାଇଁ ଆମେ ସାଲନ୍ ଯାଉଛୁ ସ୍କିନ୍ର ମେଣ୍ଟେନାନ୍ସ ପାଇଁ। ବଟ୍ କ୍ଲିନିକ୍ ହେଲେ କ'ଣ କି ଆପଣ ସେଇ ଜାଗାରେ ନିଜର ମେଣ୍ଟେନାନ୍ସ ସହିତ ପ୍ଲସ୍ ସେଇଠି ଯେ ଲାଇକ୍ ଆମେ ସ୍କିନ୍ PRP କରୁଛୁ, ମେଜୋଥେରାପି କରୁଛୁ, ମାଇକ୍ରୋ ନିଡଲିଂ କରୁଛୁ, ପ୍ଲସ୍ ସ୍କିନ୍ ରିଜୁଭିନେଟ୍ କରୁଛୁ, ଲେଜର ଥେରାପି ଦେଉଛୁ, କାର୍ବନ ଲେଜର ଥେରାପି ଦେଉଛୁ, ଏସବୁ ରହିଛି। ପ୍ଲସ୍ ହେୟାର ବି ସେମ୍ ଅଲସୋ ହେୟାର PRP ରହିଛି। ହେୟାର ରିଗ୍ରୋଥ୍ ସିଷ୍ଟମ୍ ଯେଉଁ ରହିଯାଉଛି, ହେୟାର ଫଲ୍ ହେଉଛି ଆଜିକା ଡେଟ୍ରେ, ହେୟାର ଫଲ୍କୁ ନେଇକି ଗୋଟେ ବହୁତ ବଡ଼ ଇସ୍ୟୁ, ବଟ୍ ଆମେ ତା'ର ପରମାନେଣ୍ଟ ସଲ୍ୟୁସନ୍ ଆଣିଛୁ। ହେୟାରରେ ମେଜୋଥେରାପି ଦେଇକି, LED ଦେଇକି, PRP କରିକି ତାକୁ ଆମେ ହେୟାର ଏନି କାଇଣ୍ଡ ଅଫ୍ ଏଜ୍ରେ ବି ଆମେ ସେଇ ଏଜ୍ ଲିମିଟ୍କୁ ରଖି ମେସିନ୍ ୟୁଜ୍ କରିକି ତାଙ୍କୁ ଆମେ ଭଲ ଟ୍ରିଟମେଣ୍ଟ ଦେଇପାରୁଛୁ।
ତେବେ ଗତକାଲି ବିଙ୍ଗ ୱେଲ୍ କ୍ଲିନିକ୍ ଆଣ୍ଡ ସ୍ପା ଭୁବନେଶ୍ୱରର ପଟିଆ ଛକଠାରେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ କାଦମ୍ବିନୀର ସମ୍ପାଦିକା ତଥା ଲେଖିକା ଡକ୍ଟର ଇତି ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଏହାକୁ ଉଦ୍ଘାଟନ ମଧ୍ୟ କରିଥିଲେ।
ଆଜି ଏଠି ଗୋଟେ ନୂଆ ସ୍ପା ଓପନ୍ ହେଲା। ମୋ ପାଖରେ ଠିଆ ହେଇଛନ୍ତି ବିଜୟଲକ୍ଷ୍ମୀ ରାଉତ ଆଉ ହେମଲତା ପାଢ଼ୀ। ମୁଁ ସବୁବେଳେ କୁହେ, ଲେଡ଼ିଜ୍ ମାନେ କିଛି କଲେ ମୋତେ ବହୁତ ଖୁସି ଲାଗେ। ଦୁଇ ଜଣ ଗୋଟେ ସୁନ୍ଦର ସ୍ପା ଆଉ କ୍ଲିନିକ୍ ଆଜି ଏଠି ଓପେନ୍ କରିଛନ୍ତି। ତେଣୁ ମୁଁ ଏହି ଅବସରରେ ତାଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମହିଳାମାନେ ଯେତେବେଳେ ଯାହା ବି କରନ୍ତି, ସେମାନେ ନିଜେ ବଢ଼ିବା ସହିତ ତାଙ୍କ ପଛରେ ଆଉ ବହୁତ ଜଣଙ୍କୁ ମଧ୍ୟ ଆଗକୁ ଆଗେଇ ନିଅନ୍ତି।
ତେବେ ବେଷ୍ଟ ବିୟୁଟି ଏବଂ ସ୍ପା ସର୍ଭିସ ସହିତ 20 ଜଣ ଦକ୍ଷ ଟ୍ରେନର ଗ୍ରାହକଙ୍କୁ ଟ୍ରେନିଂ ସହିତ ସର୍ଭିସ ଯୋଗାଇବେ। ବିଙ୍ଗ ୱେଲ୍ର ଏହା ପ୍ରଥମ ବ୍ରାଞ୍ଚ ହୋଇଥିବା ବେଳେ ଆଗାମୀ ଦିନରେ ଅନ୍ୟ ସହରମାନଙ୍କରେ ବିଭିନ୍ନ ବ୍ରାଞ୍ଚ ଖୋଲିବାକୁ ଲକ୍ଷ୍ୟ ରହିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଦାଶିବଙ୍କ ସହିତ ସ୍ମୃତିରେଖା ପାଣିଗ୍ରାହୀ ଏବଂ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।